ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋର YouTube channel life tips with ପ୍ରିୟଙ୍କାରେ। ଆଜି ଆମେ ଜାଣିବା ସ୍ୱାମୀ ସ୍ତ୍ରୀର ସମ୍ପର୍କ କିଭଳି ହେବା ଉଚିତ। ସ୍ୱାମୀ ଆଉ ସ୍ତ୍ରୀ ଏହି ସମ୍ପର୍କ ସଂସାରର ସବୁଠାରୁ ଉତ୍କୃଷ୍ଟ ସମ୍ପର୍କ। ପରସ୍ପରର ହାତ ଧରି ସାତ ଜନ୍ମ ପାଇଁ ଚାଲିବାର ସେମାନେ ଶପଥ ନେଇଥାନ୍ତି। ତଥାପି ଏହି ସମ୍ବନ୍ଧରେ, ଏହି ସମ୍ପର୍କରେ ବିଭିନ୍ନ ବାଧାବିଘ୍ନ ଆସିଥାଏ। କେତେକ କ୍ଷେତ୍ରରେ ପରସ୍ପରଠାରୁ ଅଲଗା ହେବାର ମଧ୍ୟ ନିଷ୍ପତ୍ତି ନିଆଯାଇଥାଏ। କାହିଁକି ନା ଯେତେବେଳେ ପରସ୍ପର ପରସ୍ପର ପ୍ରତି ଆକୃଷ୍ଟ ହୋଇଥାନ୍ତି, ସେହି ସମୟରେ କେବଳ ତାଙ୍କର ଭଲ ଗୁଣ ହିଁ ଦେଖାଯାଇଥାଏ। କିନ୍ତୁ ଯେତେବେଳେ ସମ୍ପର୍କରେ ଜୀବନ ଆଗକୁ ବଢ଼େ, ଜୀବନରେ ବହୁତ ସମସ୍ୟା ଦେଖାଦିଏ, ସେହି ସମୟରେ ପରସ୍ପର ପ୍ରତି ଥିବା ଆକର୍ଷଣ କମିଯାଇଥାଏ, ଯାହାଫଳରେ ସେଠି ବାଦ ବିବାଦ ଉପୁଜିଥାଏ। କିନ୍ତୁ ଯେଉଁଠି ସମ୍ପର୍କର ମୂଳଧାରା ବିଶ୍ୱାସ ରୂପକ ଧାରାରେ ପ୍ରବାହିତ ହୁଏ, ସେତେବେଳେ ସେଇଠି ସମ୍ପର୍କ କେବେ ବି ହାତଛଡ଼ା ହୁଏନି। ନିଜର ସମ୍ପର୍କକୁ ନିଜ ହାତ ମୁଠାରେ ରଖିବାକୁ ହେଲେ ପରସ୍ପର ପ୍ରତି ବିଶ୍ୱାସ ରହିବା ଅନିବାର୍ଯ୍ୟ। ଆପଣ ଆପଣଙ୍କର ସ୍ୱାମୀ ପ୍ରତି ବା ସ୍ତ୍ରୀଙ୍କ ପ୍ରତି ଯଦି ପୂର୍ଣ୍ଣ ସମର୍ପଣ ଭାବରେ ବିଶ୍ୱାସ ରଖିଛନ୍ତି, ତାହେଲେ ଆପଣଙ୍କ ସମ୍ପର୍କ ଚିରସ୍ଥାୟୀ ହେଇପାରିବ। ସମ୍ପର୍କର ମୂଳ ଆଧାର ହେଉଛି ବିଶ୍ୱାସ। ତେଣୁକରି ପରସ୍ପର ପ୍ରତି ବିଶ୍ୱାସୀ ହୁଅନ୍ତୁ। ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ସମାଧାନର ପନ୍ଥା ଖୋଜନ୍ତୁ। ଜଣେ ଜଣଙ୍କୁ ନିଃସର୍ତ୍ତ ଭାବରେ ପ୍ରେମ କରନ୍ତୁ। ପରସ୍ପରର ସୁଗୁଣ ଆଉ ଦୁର୍ଗୁଣ ସବୁକୁ ସ୍ୱୀକାର କରନ୍ତୁ। ଆପଣଙ୍କର ସାଥୀ ଯେମିତି ବି ଅଛନ୍ତି, ଯେଉଁଭଳି ବି ଅଛନ୍ତି, ତାକୁ ଆପଣ ସ୍ୱୀକାର କରନ୍ତୁ। ଆପଣ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ସାଥୀଙ୍କୁ ନିଜ ହୃଦୟରେ ସ୍ୱୀକାର କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣ ନା କେବେ ନିଜେ ଖୁସିରେ ରହିପାରିବେ, ନା ଆପଣଙ୍କ ସାଥୀଙ୍କୁ ଖୁସିରେ ରଖିପାରିବେ। ଜୀବନରେ ଆଡ଼ଜଷ୍ଟ କରିବାଟା ବଡ଼ କଥା ନୁହେଁ, ଏଗ୍ରିମେଣ୍ଟ କରିବା ବି ବଡ଼ କଥା ନୁହେଁ, କିନ୍ତୁ ଇଜିଲି ଆକ୍ସେପ୍ଟ କରିବା ସବୁଠୁ ବଡ଼ କଥା। ସବୁ ଜିନିଷକୁ ଅତି ସହଜରେ ଗ୍ରହଣ କରିବାଟା ହେଉଛି ବଡ଼ କଥା। ଆରେ ଆମେ ଯାହାକୁ ବି ବାହା ହେଇଛନ୍ତି, ଯାହାର ବି ହାତ ଧରିଛନ୍ତି, ସେ ଯେମିତି ବି ଅଛନ୍ତି, ଆମକୁ ତାଙ୍କ ସହିତ ସେଇଭଳି ହିଁ ଜୀବନ ବିତେଇବାକୁ ପଡ଼ିବ। ତା ମାନେ ନାହିଁ ଯେ ଜଣେ ଆପଣଙ୍କୁ ବହୁତ ଟର୍ଚର କଲା ପରେ ବି ଆପଣ ତାକୁ ସେଇଭଳିଆ ହିଁ ମାନି ନେବେ। ୟାର ମାନେ ଏମିତି ନୁହଁ। କିନ୍ତୁ ଯେଉଁ ଛୋଟ ଛୋଟ ଝଗଡ଼ାରେ, ଯେଉଁଠି ଛୋଟ ଛୋଟ ଘଟଣାରେ ଯେଉଁଠି ମନମାଳିନ୍ୟ ଦେଖାଦେଉଛି, ଯେଉଁଠି ଅଶାନ୍ତି ଖେଳିଯାଉଛି, ସେ କ୍ଷେତ୍ରରେ ଆମେ ସେ ଛୋଟ ମୋଟ ଜିନିଷକୁ ଇଗ୍ନୋର କରିପାରିବା। କାରଣ ସମଗ୍ର ଜୀବନ ତୁଳନାରେ ଏଇ ଛୋଟ ଛୋଟ ସମସ୍ୟା ଏତେ ବଡ଼ ଜିନିଷ ବି ନୁହେଁ। ସମଗ୍ର ଜୀବନ ଆମକୁ ବିତେଇବାର ଅଛି। ପରସ୍ପର ପ୍ରତି ଥିବା କଳହ, ପରସ୍ପର ପ୍ରତି ଥିବା ମନମାଳିନ୍ୟ ଦ୍ୱାରା ସମଗ୍ର ପରିବାର ଉପରେ ତାର ପ୍ରଭାବ ପଡ଼ିଥାଏ। ସେଥିପାଇଁ ନିଜର ପରିବାର ପାଇଁ, ନିଜର ପିଲାମାନଙ୍କର ଭବିଷ୍ୟତ ପାଇଁ ଆମକୁ ଏ ଛୋଟ ମୋଟ ଜିନିଷକୁ ଆଭଏଡ଼ କରିବାକୁ ପଡ଼ିବ। ଯଦି ବି ଆପଣ କେବଳ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହିଁ ଅଛନ୍ତି ବର୍ତ୍ତମାନ ସମୟରେ, ତ ଇନ୍ ଫ୍ୟୁଚର୍ ବି ଆପଣଙ୍କୁ ଏସବୁ ଜିନିଷର ଖିଆଲ ରଖିବାର ଅଛି। ତେଣୁକରି ବର୍ତ୍ତମାନ ସମୟରୁ ହିଁ ଆପଣ ଯଥେଷ୍ଟ ସାବଧାନରେ ରୁହନ୍ତୁ, ନିଜର ରିଲେସନସିପ୍ ପ୍ରତି ଯତ୍ନଶୀଳ ହୁଅନ୍ତୁ, ପରସ୍ପରକୁ ସମ୍ମାନ ଦିଅନ୍ତୁ। ସବୁବେଳେ ସମସ୍ତଙ୍କ ସାମ୍ନାରେ ବି, ଏକାନ୍ତ ସମୟରେ ବି ସମ୍ମାନ ହେଉଛି ସବୁଠୁ ବଡ଼ ଜିନିଷ। ତ ସମସ୍ତେ ପଇସା ଚାହାନ୍ତିନି, ସମସ୍ତେ ଷ୍ଟାଟସ୍ ଚାହାନ୍ତିନି, ସମସ୍ତେ ଚାହାନ୍ତି ସମ୍ମାନ। ଅସମ୍ମାନ କେବେ ବି କାହାକୁ ବି ଭଲ ଲାଗିନଥାଏ। ପରସ୍ପର ପ୍ରତି ବିଶ୍ୱାସ, ପୂର୍ଣ୍ଣ ସମର୍ପଣ ଆଉ ସମ୍ମାନ, ଏହି ତିନିଟା ଜିନିଷ ହିଁ ସ୍ୱାମୀ ସ୍ତ୍ରୀ ହଉ ବା ଅନ୍ୟ କୌଣସି ସମ୍ପର୍କ ହଉ, ତାକୁ ମଜବୁତ କରିବାରେ ସହାୟକ ହୋଇଥାଏ। ମୁଁ ମୋ ଲାଇଫରୁ ଯାହା ଜାଣିଛି ତାକୁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏ ଭିଡ଼ିଓ ପ୍ରତି ଆପଣଙ୍କର ମତାମତ କ'ଣ ଅଛି, ତାକୁ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରିବାକୁ ନିହାତି ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ। ରହୁଛି, ନମସ୍କାର।